ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରଙ୍ଗୀନ ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି ଏକ ଭିଡ଼ିଓ ଯାହା ଆପଣମାନେ ଜାଣିନଥିବେ। ଯଦି ଦେଖିଥିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। କୁଆଁରୀ ଝିଅମାନଙ୍କର ଗୁପ୍ତାଙ୍ଗ ଦେଖିବାକୁ କେମିତି ହୋଇଥାଏ? ଏହାର ଉତ୍ତର ହେଉଛି ଦେଖିବାକୁ ସୁନ୍ଦର ଓ ଏକଦମ ଟାଇଟ୍ ହୋଇଥାଏ। କେଉଁ ପୋଜିସନରେ ଗିହାଗିହି କରିବା ଦ୍ୱାରା ପୁରୁଷର ଲିଙ୍ଗ ପୂରାପୂରି ଟାଇଟ୍ ଯାଇଥାଏ? ଏହାର ଉତ୍ତର ହେଉଛି ଠିଆ ହୋଇ କରିବା ଦ୍ୱାରା। ମହିଳାମାନେ କେଉଁଭଳି ପୁରୁଷଙ୍କୁ କେବେ ବି ସମ୍ମାନ କରନ୍ତି ନାହିଁ? ଏହାର ଉତ୍ତର ହେଉଛି ସମ୍ବନ୍ଧ ବନାଇବା ସମୟରେ ଯେଉଁ ପୁରୁଷର ପାଣି ଶୀଘ୍ର ବାହାରି ଯାଇଥାଏ। କୁଆଁରୀ ଝିଅମାନେ କେଉଁଭଳି ପୁଅମାନଙ୍କ ସହିତ ଗିହାଗିହି କରିବାକୁ ଚାହିଁଥାନ୍ତି? ଏହାର ଉତ୍ତର ହେଉଛି ଜିମ୍ ଯାଇ ବଡିକୁ ଆକର୍ଷିତ କରିଥିବା ପୁଅମାନଙ୍କ ସହିତ। ନିଜ ଔକାତ ଠାରୁ ସବୁଥିରେ ବଡ଼ ବଡ଼ ଦେଖାଇବା ମଣିଷକୁ ଗୋଟେ ଦିନ କରଜରେ ବୁଡ଼େଇ ଦେଇଥାଏ। ପରିଶ୍ରମ କରିବା ବାଲା କେବେ ବି ଭୋକିଲା ମରିନଥାଏ ଓ ଖରାପ ଚରିତ୍ର ଥିବା ବାଲାର ପେଟ କେବେ ବି ଭରି ନଥାଏ। ସାଇକୋଲୋଜି ଅନୁସାରେ ଯେଉଁ ମହିଳା ବୁଢ଼ା ପୁରୁଷଙ୍କ ସହିତ ଶାରୀରିକ ସମ୍ପର୍କ ବନାଇଥାନ୍ତି, ତେବେ ସେ ଯବାନ ପୁଅମାନଙ୍କ ଠାରୁ ବୁଢ଼ା ପୁରୁଷଙ୍କ ସହିତ ଗିହାଗିହି କରିବାରେ ଅଧିକ ସନ୍ତୁଷ୍ଟି ହୋଇଥାନ୍ତି। ରାଗ ବି ଏମିତି ଗୋଟିଏ ଅସ୍ତ୍ର ହୋଇଥାଏ, ଯିଏ ଆପଣଙ୍କର ହୋଇଥିଲେ ବି ଆପଣଙ୍କ ଉପରେ ପ୍ରହାର କରିଥାଏ।